ପାନିପୁରୀ, ପୁଚକା, ଏମିତି କେତେ କ'ଣ ନାଁ ଥିବ ସେଇ ଗୋଟିଏ ଖାଦ୍ୟର। କିନ୍ତୁ ଛୁଆଠୁ ବଡ଼ ଯାଏ ସମସ୍ତଙ୍କର ଭାରି ପ୍ରିୟ ଖାଦ୍ୟ ଗୁପଚୁପ୍ର ଉଦ୍ଭାବନ କେବେ ହୋଇଥିଲା ଆଉ କିଏ କରିଥିଲା, ସେ ବିଷୟରେ ଏଯାଏଁ କିଛି ପକ୍କା ପ୍ରମାଣ ମିଳିନଥିବା ବେଳେ ଗୁପଚୁପ୍ ଉଦ୍ଭାବନକୁ ନେଇ ଅନ୍ୟ ଏକ ସାଧାରଣ ବିଶ୍ୱାସ ରହିଛି। ଏକ କିମ୍ବଦନ୍ତୀ ଅନୁଯାୟୀ ମହାଭାରତରେ ଦ୍ରୌପଦୀ ଗୁପଚୁପ୍ ଉଦ୍ଭାବନ କରିଥିଲେ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ଏବଂ ସେମାନଙ୍କ ମା କୁନ୍ତି ଏକ ପଶା ଖେଳରେ ନିଜ ରାଜ୍ୟ ହରାଇବା ପରେ ନିର୍ବାସନରେ ଥିଲେ। କୁନ୍ତି ଦ୍ରୌପଦୀଙ୍କୁ ଏକ ଚ୍ୟାଲେଞ୍ଜ ଦେଇଥିଲେ। ସେ ତାଙ୍କୁ କିଛି ଅବଶିଷ୍ଟ ଆଳୁର କଷା ଏବଂ ଅଳ୍ପ ପରିମାଣର ମଇଦା ଦେଇ ତାଙ୍କୁ କିଛି ରାନ୍ଧିବାକୁ ଆଦେଶ ଦେଲେ, ଯାହା ସମସ୍ତ ପାଞ୍ଚ ଭାଇଙ୍କୁ ସନ୍ତୁଷ୍ଟ କରିବ। ସେ ଏହି ଆଦେଶ ଦେଇଥିଲେ, ଯଦିଓ ତାର ପ୍ରକୃତ କାରଣ ଏଯାଏଁ ଜଣାନାହିଁ। ତଥାପି କେତେକ ଐତିହାସିକ କୁହନ୍ତି ଯେ ଦ୍ରୌପଦୀ ଜଣେ ଭଲ ଗୃହିଣୀ ହୋଇଥିବେ କି ନାହିଁ ତାହା ଆକଳନ କରିବା ତାଙ୍କୁ କୁନ୍ତି ଏପରି ଆଦେଶ ଦେଇଥିଲେ। କୁନ୍ତୀଙ୍କ ଆଦେଶକୁ ପାଳନ କରିବାକୁ ଦ୍ରୌପଦୀ ଗୁପଚୁପ୍ର ଉଦ୍ଭାବନ କରିଥିଲେ। ତାଙ୍କ ବୋହୂର ଏହି ନୂତନ ଓ ସ୍ୱାଦିଷ୍ଟ ଖାଦ୍ୟ ଦ୍ୱାରା ପ୍ରସନ୍ନ ହୋଇ କୁନ୍ତି ଏହି ଖାଦ୍ୟକୁ ଅମରତାର ଆଶୀର୍ବାଦ ପ୍ରଦାନ କରିଥିଲେ। ଆଉ ସେହି ଗୁପଚୁପ୍ର ବିବର୍ତ୍ତନ ଘଟି ଆଜି ତାହା କେତେ ରଙ୍ଗ, କେତେ ରୂପ ଓ କେତେ ପ୍ରକାର ସ୍ୱାଦରେ ଲୋକଙ୍କ ମନ ଜିଣୁଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।